ବସ୍ ନାହିଁ କି ଲୋକ ବି ନାହାନ୍ତି। ଆମେ ଖାଲି ଏମିତି ଦୋକାନଟା ଖୋଲିକି ବସିଛୁ। ଆଉ ପଚାସଢ଼ା ଫଳ ବ୍ୟବସାୟୀ ଆମେ, ଆଉ ନହେଲେ ଆମର ଖରାପ ହେଇଯିବ। ଆମେ ବସିଛୁ, ଯାହା ଗୋଟା ଗୋଟେ ଲୋକ ଆସୁଛନ୍ତି, ଏମିତି କାଁ ଭାଁ ଯେଉଁଗୁଡ଼ା ରିଟର୍ଣ୍ଣ କରିକି ଆସୁଛନ୍ତି ଦେଉଛୁ, ଆଉ ଅଧା ଦାମରେ।
ପ୍ରଶାସନ ତାଙ୍କର ଉଦ୍ବୋଧ ହେଲାଣି, ଆମମାନଙ୍କର ସେଠି ଥଇଥାନର ଆବଶ୍ୟକତା ଅଛି। ଆମେ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ପୁଣି ଦେଖା କରୁଛୁ। ଯେଉଁ 6 ମାସ ସମୟ ଦେଇଥିଲେ, ତାକୁ ମାସରୁ 2 ବର୍ଷ ଭିତରେ ଅଗ୍ରାଧିକାର ଭିତରେ ଆମକୁ ସେଠି ଥଇଥାନ କରାଯାଏ।
ପରିବର୍ତ୍ତନ ହେଲେ ପ୍ରୋବ୍ଲେମ ତ ହେବ, ହେଲେ ଧୀରେ ଧୀରେ ସେସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଲୋକେ ମଧ୍ୟ ନୂଆ ବସ୍ ଟର୍ମିନାଲରୁ ଯାତ୍ରା ଆରମ୍ଭ କରିଦେଲେଣି। ବାଦାମବାଡ଼ିରୁ ବସଷ୍ଟାଣ୍ଡ ଠିକଣା ବଦଳିଗଲେ ବି ଅଟକି ଯାଇନି ଜୀବନ ଗାଡ଼ି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଦାମବାଡି ବସ୍ଷ୍ଟାଣ୍ଡରୁ ନେତାଜୀ ବସ୍ ଟର୍ମିନାଲ, ଗୋଟିଏ ସ୍ଥାନରୁ ସବୁ ଅଞ୍ଚଳକୁ ବସ୍ ସହ ଅତ୍ୟାଧୁନିକ ସୁବିଧା ସୁଯୋଗ। ଯାତ୍ରୀଙ୍କ ପାଇଁ ଆହୁରି କେତେ କ'ଣ ସୁବିଧା। ଏହାରି ଭିତରେ କିନ୍ତୁ ମନେ ପଡୁଛି ବାଦାମବାଡି bus stand. Bus driver, conductor, ଯାତ୍ରୀ, ବୁଲାବିକାଳି, ହୋଟେଲ ବ୍ୟବସାୟୀ, କୁଲିଠୁ ନେଇ ଅଟୋ ଚାଳକ ସମସ୍ତଙ୍କ ଠିକଣା ଏବେ ବଦଳି ଯାଇଛି ସତ, ହେଲେ ମନ ତାଙ୍କର ଏବେ ବି ସେହି ବାଦାମବାଡି।